ଏତଦ୍ୱାରା ଚିଲିକାର ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ତେଣୁ ଯେକୌଣସି ମତ୍ସ୍ୟଜୀବୀ ଚିଲିକା ମଧ୍ୟରେ ଉପସ୍ଥିତ ଅଛନ୍ତି, ତାଙ୍କୁ ତୁରନ୍ତ ଫେରିଆସିବା ପାଇଁ ବାର୍ତ୍ତା ଦିଅନ୍ତୁ। ନିଜ ନିଜ ଡଙ୍ଗା ଜାଲ ମେସିନକୁ ସୁରକ୍ଷିତ ଜାଗାରେ ରଖନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ। ସୌଜନ୍ୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜୀବ ପ୍ରଯୁକ୍ତି, ବାଲୁଗାଁ।
ମୁଁ କାଳନ୍ଦୀ ବେହେରା, ସମ୍ପାଦକ, ଚିଲିକା ମତ୍ସ୍ୟଜୀବୀ ମହାସଂଘ। ମୁଁ ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ, 145 ଖଣ୍ଡ ଗ୍ରାମର ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ କରୁଛି, ବାତ୍ୟା ମୋନ୍ଥା ଆସନ୍ନ ପ୍ରାୟ 26, 27, 28, 29 ପୁରା ଆଲର୍ଟ କରାହେଇଛି ସରକାରଙ୍କ ତରଫରୁ ଏବଂ ମତ୍ସ୍ୟଜୀବୀ ବିଭାଗ ତରଫରୁ ମଧ୍ୟ ସତର୍କ କରାହେଇଛି। ଆମେ ସମସ୍ତେ ନିଜ ଜୀବନକୁ ସୁରକ୍ଷିତ ରଖିବା। ଚିଲିକାକୁ କେହି ଯିବାନି କି ଚିଲିକାରେ କେହି ଏଇନା ମତ୍ସ୍ୟ ସମ୍ପଦ ଆମେ ଧରିବା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେହି ଆମେ ଚିଲିକାକୁ ଯିବାନି। ନିଜ ଜୀବନ ବଞ୍ଚିଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମାଛ ଧରିପାରିବା ଏବଂ ବାତ୍ୟାର କେମିତି ମୁକାବିଲା କରିବା ଏବଂ ଘରେ ସୁରକ୍ଷିତ ରହିବା, ନିଜ ନିଜ ଜୀବନ ଜୀବିକାକୁ କେମିତି ସୁରକ୍ଷିତ ରଖିବା, ସେ ବାବଦରେ ସମସ୍ତେ ଚିନ୍ତା କରିବା ପାଇଁ ମୁଁ ମତ୍ସ୍ୟଜୀବୀ ମହାସଂଘ ତରଫରୁ ଅନୁରୋଧ କରୁଛି।